ନମସ୍କାର, ପ୍ରଥମେ ସମସ୍ତଙ୍କୁ ସ୍ୱାଗତ କରୁଛି ରଶ୍ମି ଟ୍ୟୁଟୋରିଆଲକୁ। ଆପଣମାନେ ଜାଣିଥିବେ, ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବା ଦିନରୁ ବିବାଦ ଥମୁନାହିଁ, ବିବାଦ ପରେ ବିବାଦ ଲାଗି ରହିଛି। ଯେମିତିକି ଆପଣମାନେ ଜାଣିଥିବେ, ପୁରୀ, କଟକ ଷ୍ଟ୍ରାଇକ୍ ପରେ ଏବେ ଭୁବନେଶ୍ୱର, ଭଦ୍ରକ, ସାଲେପୁର ସବୁ ଜିଲ୍ଲାରେ ଷ୍ଟ୍ରାଇକ୍ର ପୁରା ପିଲାମାନେ ତାତିକି ଅଛନ୍ତି, ବୋର୍ଡ଼ ଅଫିସକୁ ଘେରାଉ କରୁଛନ୍ତି। କାହିଁକିନା ଦୁଇଟା କାଟାଗୋରୀର କିଛି ପିଲାଙ୍କୁ ଅଧିକ ମାର୍କ ଦିଆଯାଇଛି। ଯେଉଁମାନଙ୍କୁ ମାର୍କ ଅଧିକ ଦିଆଯାଇଛି, ସେମାନେ ବହୁତ ଖୁସି, କାହିଁକିନା ତାଙ୍କୁ ଆଶାରୁ ଅଧିକ ମାର୍କ ଦିଆଯାଇଛି। ଆଉ କିଛି କାଟାଗୋରୀର ପିଲାଙ୍କୁ ବହୁତ ପରିଶ୍ରମ ସେମାନେ କରିଥିଲେ, ତାଙ୍କୁ ସେଇ ଆଶା ଅନୁସାରେ ମାର୍କ ଦିଆଯାଇ ନାହିଁ। ସେମାନେ ଯେତେ ଏକ୍ସପେକ୍ଟ କରିଥିଲେ, ସେ ଅନୁସାରେ ଦିଆଯାଇ ନାହିଁ। ଯେହେତୁ ସେମାନେ ମେଧାବୀ ଷ୍ଟୁଡ଼େଣ୍ଟ ହେଲା କି, ତ ସେମାନେ ବି ନିଜେ ପରିଶ୍ରମ କରିକି ଯେତିକି ଆଶା କରିଥିଲେ ମାର୍କ, ସେଇଟା ତାଙ୍କୁ ଯେହେତୁ ମିଳିନାହିଁ, ତାଙ୍କୁ ବହୁତ ବାଧିଛି। ସେଥିପାଇଁକା ସେମାନେ ବୋର୍ଡ଼ ଅଫିସ୍ ଘେରାଉ କରିଛନ୍ତି। କିନ୍ତୁ ଘେରାଉ କରିଲେ କ'ଣ ହେବ, କ'ଣ କହିଛନ୍ତି ଘେରାଉ ପରେ ଆଜି ଯେଉଁ ଷ୍ଟ୍ରାଇକ୍ କରିଥିଲେ ସବୁ ଜିଲ୍ଲାର? ମ୍ୟାଟ୍ରିକ୍ ରେଜଲ୍ଟ ଅସନ୍ତୋଷ ନେଇ ବୋର୍ଡ଼ ସଭାପତିଙ୍କ ପ୍ରତିକ୍ରିୟା। ମ୍ୟାଟ୍ରିକ୍ ନମ୍ବର ମୂଲ୍ୟାୟନରେ କୌଣସି ତ୍ରୁଟି ହୋଇନାହିଁ। ସ୍କୁଲମାନଙ୍କରୁ ଯାହା ନମ୍ବର ଆସିଥିଲା, ତର୍ଜମା କରି ଦିଆଯାଇଛି। ଦୁଇଟି ପରୀକ୍ଷା ଓ 4 ବର୍ଷର ପରଫର୍ମାନ୍ସକୁ ଦେଖି ନମ୍ବର ଦିଆଯାଇଛି। କିଛି ସ୍କୁଲ ଅଧିକ ନମ୍ବର ଦେଇଥିଲେ, ତର୍ଜମା କରି ନମ୍ବର ଦେଇଛୁ। ବୋର୍ଡ଼ ସଭାପତିଙ୍କ କହିବା ଅନୁସାରେ କିଛି ସ୍କୁଲ ଥିଲା ଯିଏକି ଅଧିକ ନମ୍ବର କରିକି ଦେଇଥିଲେ, କିନ୍ତୁ ଆମେ ତର୍ଜମା କରିଛୁ। ଯେମିତିକି ନବମ ଶ୍ରେଣୀର ଦୁଇଟା ଯେଉଁ ହାଫ୍ ଇୟର୍ଲି ଆଉ ଆନୁଆଲ୍ ଏକ୍ଜାମ୍ର ମାର୍କ ଆଉ 10thର ପ୍ରି ବୋର୍ଡ଼ ଯେଉଁ ଏକ୍ଜାମ୍ ଗୁଡ଼ାକ ଦେଖିକି ଆମେ ଦେଇଛୁ। ଯେଉଁ ସ୍କୁଲ ଚଢ଼େଇକି ବି ଅଧିକ ମାର୍କ ଦେଇଛନ୍ତି, ସେମାନଙ୍କୁ ଆମେ ରିଚେକ୍ କରିକି ମାର୍କ ଦେଇଛୁ। ତେଣୁ କରିକି କୌଣସି ମୂଲ୍ୟାୟନରେ ତ୍ରୁଟି ହେବ ନାହିଁ କି କିଛି ଚେଞ୍ଜେସ୍ ଆସିବନି, ଏକଥା ବୋର୍ଡ଼ ତରଫରୁ ସ୍ପଷ୍ଟ କରିଦିଆଯାଇଛି। ଆଶା କରୁଛି ଆପଣମାନଙ୍କୁ ନ୍ୟୁଜ୍ଟି ହେଲ୍ପଫୁଲ୍ ହେବ। ଆଉ ଯେଉଁମାନେ ବି କମ୍ ରଖିଛ, କିଛି ବି ଯଦି ପ୍ରୋବ୍ଲେମ୍ ହେଉଛି, ରିଚେକିଂ କରିପାରିବ। ଆଉ ଟେନସନ୍ ଏତେ ନିଅନ୍ତୁନି। ଏତେ ଷ୍ଟ୍ରାଇକ୍ କରିକି କିଛି ପ୍ରୋବ୍ଲେମ୍ ନାହିଁ, ତାଠୁ କିଛି ଲାଭ ହେବନି। ତାଠୁ ବେଟର୍ ଆପଣମାନେ ରିଚେକିଂ କରିନିଅନ୍ତୁ, ତ ନହେଲେ ଏକ୍ଜାମ୍ ଆଉ ଥରେ ଦେଇଦିଅନ୍ତୁ, ସବୁଠୁ ବେଟର୍ ହେବ। ଆଶା କରୁଛି ଆପଣମାନଙ୍କୁ ନ୍ୟୁଜ୍ଟି ଭଲ ଲାଗିଥିବ। ଯଦି ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।